Audio Jungle.
ଗାନ୍ଧି ଜୟନ୍ତୀ ଜୋରଦାରରେ ପାଳନ କରିଲେ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଟିଟିଲାଗଡ। ତାରିଖ 2/10/2023। ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ ସହରରେ ଥିବା ଘଣ୍ଟାଶୁଣି ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ରାଷ୍ଟ୍ରୀୟ ପିତା ମହାତ୍ମା ଗାନ୍ଧୀଙ୍କର ଜୟନ୍ତୀ ବହୁତ ଧୁମଧାମରେ ପାଳନ କରିଲେ। ଏହି ଅବସରରେ ତୃତୀୟ ଶ୍ରେଣୀ ଛାତ୍ର ନନ୍ଦକିଶୋର ଷଡ଼ଙ୍ଗୀ ଗାନ୍ଧୀଙ୍କ ଭେଷରେ ବାହାରିଥିଲେ। ସମସ୍ତ ଶିକ୍ଷୟିତ୍ରୀ ଓ ସବୁ ପିଲାମାନଙ୍କୁ ନେଇ ସହର ପରିକ୍ରମା କରିଥିଲେ। କମ୍ପି ଉଠିଥିଲା ରଘୁପତି ରାଘବ ରାଜାରାମ, ପତିତ ପାବନ ସୀତାରାମ। ଏହି ଗୀତ ସମସ୍ତ ପିଲାମାନେ ଗାନ କରିବା ସହ ଜୟ ଯବାନ ଜୟ କିଷାନ, ଭାରତ ମାତା କି ଜୟର ନାରା ଲଗେଇ ଅତି ଆନନ୍ଦ ଉଲ୍ଲାସ ସହ ନିଜ ସ୍କୁଲକୁ ଫେରିଥିଲେ। ସ୍କୁଲରେ ଛୋଟ ଛୋଟ ପିଲାମାନଙ୍କୁ ମିଠା ଓ ଚକୋଲେଟ ବଣ୍ଟନ କରିଥିଲେ।
ନମସ୍କାର, ମୁଁ ସତ୍ୟଜିତ ଷଡ଼ଙ୍ଗୀ ଆପଣମାନଙ୍କୁ ପ୍ରଥମ ଖବର କୋରାପୁଟକୁ ସ୍ୱାଗତ ଜଣାଉଛି। ଆଜି ଆମେ ପହଞ୍ଚିଛୁ ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ ସହରର ଘଣ୍ଟାଶୁନି ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ। ଏଠି ଗାନ୍ଧୀ ଜୟନ୍ତୀ ବହୁତ ଧୁମଧାମରେ ପାଳନ କରୁଛନ୍ତି। ଆଉ ଶିକ୍ଷୟିତ୍ରୀଙ୍କଠୁ କିଛି ବୁଝିବା ଆଉ କିଛି ପିଲାମାନଙ୍କଠୁ ବୁଝିବା ସେମାନେ କ'ଣ କହୁଛନ୍ତି।
ମୋ ନାମ ନନ୍ଦକିଶୋର ଷଡ଼ଙ୍ଗୀ, ମୁଁ ତୃତୀୟ ଶ୍ରେଣୀର ଛାତ୍ର। ମୋ ସ୍କୁଲର ନାମ ଘଣ୍ଟାଶୁନି ଉଚ୍ଚ ପ୍ରାଥମିକ ବିଦ୍ୟାଳୟ। ଆଜି ଗାନ୍ଧୀ ଜୟନ୍ତୀ, ମୁଁ ଗାନ୍ଧୀ ହେବାରୁ ବହୁତ ଖୁସି। ଧନ୍ୟବାଦ।
ରାଜା ରାମ ପତିତ ପାବନ ସୀତାରାମ, ରଘୁପତି ରାଘବ ରାଜା ରାମ, ପତିତ ପାବନ ସୀତାରାମ। तेरो नाम सबको सन्मति दे भगवान, सबको सन्मति दे भगवान। ମୁଁ ନିରୁପମା ତ୍ରିପାଠୀ ଆଜି ଗାନ୍ଧୀ ଜୟନ୍ତୀ ବିଷୟରେ କିଛି କହିବାକୁ ଯାଉଛି। ଆଜି ପବିତ୍ର ଗାନ୍ଧୀ ଜୟନ୍ତୀ, ମହାତ୍ମା ଗାନ୍ଧୀଙ୍କର ଜନ୍ମଦିବସ। ଏହାକୁ ଛୋଟ ଛୋଟ ଶିଶୁମାନେ ସମସ୍ତେ ଆଜି ପାଳିତ କରୁଛୁ ସ୍କୁଲରେ। ଏବେ ପ୍ରଭାତ ଫେରି ହେବ। ପ୍ରଭାତ ଫେରି ପରେ ଆମେ ତାଙ୍କର ସଭା ଆୟୋଜନ କରିବୁ, ସହର ପରିକ୍ରମା କରିବୁ। ଏପରି ଭାବରେ ଆମର ସବୁ ଦିବସ ଆଜି ପାଳିତ ହେବ।
ଘଣ୍ଟାଶୁଣି ଉଚ୍ଚ ପ୍ରାଥମିକ ବିଦ୍ୟାଳୟରୁ ଆଜି ପବିତ୍ର ଗାନ୍ଧିଜୀଙ୍କର ଜନ୍ମଦିନ। ଏହାକୁ ବହୁତ ହର୍ଷ ଉଲ୍ଲାସ ସହିତ ଆମ ବିଦ୍ୟାଳୟରେ ଆମେ ପାଳନ କରୁଛୁ। ଛାତ୍ରଛାତ୍ରୀମାନେ ବିଭିନ୍ନ ଦେଖନ୍ତୁ, ଯେମିତି ଏଇ ଛୋଟ ପିଲାଟି ଆଜି ଆମ ଜାତୀୟ ପିତାଙ୍କ ବେଶରେ ଆସିଛି। ମହାତ୍ମା ଗାନ୍ଧୀଙ୍କର ଅହିଂସା ନୀତିକୁ ସବୁ ପିଲା ଯେମିତି ଅନୁସରଣ କରିବେ, ସେଇଥିପାଇଁ ଆମେ ଚେଷ୍ଟା କରୁଛୁ। ପିଲାମାନଙ୍କ ମନରେ ଗାନ୍ଧିଜୀଙ୍କ ପ୍ରତି ଭଲ ପାଇବା, ସେ ଆମ ଦେଶ ପାଇଁ କ'ଣ କରିଥିଲେ, ସେ ସବୁ ଏହି ଗାନ୍ଧୀ ଜୟନ୍ତୀ ମାଧ୍ୟମରେ ହିଁ ଆମେ ତାଙ୍କୁ ଜଣାଇଥାଉ। ସେମାନେ ତ ପୁସ୍ତକରେ ସେମିତି ପଢ଼ୁଛନ୍ତି, କିନ୍ତୁ ଆଜି ପାଳନ କରିବାର ଉଦ୍ଦେଶ୍ୟ ହେଉଛି ଯେ ଗାନ୍ଧିଜୀଙ୍କର ଯେଉଁ ନୀତି ଥିଲା, ଅହିଂସା ନୀତି, ତାକୁ ସେମାନେ ଯେମିତି ହୃଦୟଙ୍ଗମ କରିବେ।
ଟିଟିଲାଗଡ଼ରୁ ସତ୍ୟଜିତ ଷଡ଼ଙ୍ଗୀଙ୍କ ରିପୋର୍ଟ, କୋରାପୁଟ ପ୍ରଥମ ଖବର।